Hello everyone, welcome to my YouTube channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଦେଶୀ ଷ୍ଟାଇଲରେ ଗୋଟେ ଚିଙ୍ଗୁଡ଼ିର ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହିଁ ପସନ୍ଦ ଆସିବ। ତ ଚାଲନ୍ତୁ, ଏଇଟା ବନେଇବା ପ୍ରଥମେ ଷ୍ଟାର୍ଟ କରିବା। ଏଥିଲାଗି ମୁଁ କିଛି ଚିଙ୍ଗୁଡ଼ି ନେଇଯାଇଥିଲି। ତାକୁ ଭଲ ଭାବରେ ୱାଶ୍ କଲା ପରେ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଏବଂ ହଳଦୀ ମିକ୍ସ କରିକି ରଖିଦେଇଥିଲି। ତ ମୁଁ ଏବେ ଘରେ ଅଛି, ତ କାଠ ଚୁଲା ଏଠି ଆଭେଲେବୁଲ୍ ଅଛି। ଆପଣ ଏଇଟା ଗ୍ୟାସ୍ରେ କରିପାରିବେ, ବଟ୍ ଯେହେତୁ ଏଠି କାଠ ଚୁଲା ଆଭେଲେବୁଲ୍ ମୋ ପାଖରେ ଏବେ ଥିଲା, ତ ମୁଁ ଏଇଟା ଆଜି କାଠ ଚୁଲାରେ ହିଁ ପ୍ରସ୍ତୁତ କରିବି। ଦେନ୍ କିଛି ଭେଜିଟେବୁଲ୍ ମୁଁ ରେଡ଼ି କରିଥିଲି କାଟିକି, ଯେମିତିକି ଫୁଲକୋବି, ବିନ୍ସ, ଆଳୁ ଏବଂ ସାରୁ। ଏବେ କଢ଼େଇକି ଗରମ କଲା ପରେ ମୁଁ କିଛି ତେଲ ନେବି। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ଗୁଡ଼ିକ ପ୍ରଥମେ ମୁଁ ତାକୁ ଫ୍ରାଏ କରିକି ବାହାର କରିଦେବି। ଶୀତ ଦିନ ରାତିରେ କାଠ ଚୁଲାରେ ରୋଷେଇ କରିବାର ମଜାଟା କିଛି ଅଲଗା। ଆପଣମାନେ କେବେ ଏଇ ଫିଲିଙ୍ଗସଟା ଅନୁଭବ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ତ ଚିଙ୍ଗୁଡ଼ି ଫ୍ରାଏ କଲା ପରେ ମୁଁ ସେମ୍ କଢ଼େଇରେ ଆଉ ଅଳ୍ପ ତେଲ ନେଇଯିବି ଆଣ୍ଡ କାଟିକି ରଖିଥିବା ଆଳୁ, ସାରୁ, ବିନ୍ସ ଏବଂ କୋବିକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିବି। ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ମୁଁ ଆଡ଼୍ କରିବି। ଯେତେ ଗ୍ୟାସରେ ରୋଷେଇ କଲେ ମଧ୍ୟ କାଠ ଚୁଲାରେ ହେଇଥିବା ଖାଦ୍ୟର ଟେଷ୍ଟଟା ବହୁତ ହିଁ ବଢ଼ିଆ ଲାଗେ। ତ ଏଠି ସବୁ ଭେଜିଟେବୁଲ୍ ମୁଁ ଫ୍ରାଏ କରିକି ବାହାର କରିଦେଇଥିଲି ଆଣ୍ଡ ସେମ୍ କଢ଼େଇରେ ଆଉ ଅଳ୍ପ ତେଲ ନେଇଥିଲି। ତେଲଟା ଗରମ ହେଲା ପରେ ମୁଁ କିଛି ଚିନି ନେଇଥିଲି ଆଣ୍ଡ ପିଆଜକୁ ମଧ୍ୟ ନେଇଥିଲି। ପିଆଜଟି ଫ୍ରାଏ ହେଲା ଭିତରେ ମୁଁ କିଛି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ଯେମିତିକି ଅଦା, ରସୁଣ, ଜିରା, ପୋସ୍ତ, ଟମାଟୋ, ଲଙ୍କା, ଡାଲଚିନି, ଗୁଜୁରାତି, ଧନିଆ ଏବଂ ସେଥିରେ କିଛିଟା ହଳଦୀ ମଧ୍ୟ ମୁଁ ମିକ୍ସ କରିଥିଲି। ପିଆଜଟି ଫ୍ରାଏ ହେଲା ପରେ ସେଥିରେ ମୁଁ ରେଡ୍ ଚିଲି ପାଉଡ଼ର ସହିତ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ମଧ୍ୟ ମୁଁ ଆଡ଼୍ କରିଥିଲି ଏବଂ ଗୋଟିଏ ତେଜପତ୍ର ମଧ୍ୟ ମୁଁ ଆଡ଼୍ କରିଥିଲି। ମସଲାଟି 50% କଷି ହେଲା ଟାଇମ୍ରେ ମୁଁ କିଛି ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିଥିଲି। ଆପଣମାନେ ଯଦି ଚାହିଁବେ, ଗ୍ରୀନ୍ ମଟରଟା ସେ ଭେଜିଟେବୁଲ୍ ସହିତ ଫ୍ରାଏ ମଧ୍ୟ କରିପାରିବେ, ଅଦରୱାଇଜ୍ ଆପଣମାନେ ମସଲାରେ ମଧ୍ୟ ନେଇପାରିବେ। ଏବେ ସେହି ମସଲାରେ ମୁଁ ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ଏବଂ କରି ପାଉଡ଼ର ମଧ୍ୟ ନେଇଥିଲି। ମସଲାଟି ହେଇସାରିଲା ପରେ ମୁଁ ସେଥିରେ ଭେଜିଟେବୁଲକୁ ପକାଇକି ଆଉ 1ରୁ 2 ମିନିଟ୍ କଷିଲା ପରେ ମୁଁ ସେଥିରେ ଅଳ୍ପ ପାଣି ନେଇଯାଇଥିଲି। ପାଣିଟା ଟିକେ ଫୁଟିଲା ବେଳେ ମୁଁ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ମଧ୍ୟ ମୁଁ ଆଡ଼୍ କରିଥିଲି। ଏବେ ଚିଙ୍ଗୁଡ଼ି ସହିତ ମୁଁ ତାକୁ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେନ୍ ସେଥିରେ ଟିକେ ଧନିଆ ପତ୍ର ପକାଇକି ରେଡ଼ି କରିଦେବି ମୋର ଏଇ ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ରେସିପିଟି। ଏ ଆଇଟମ୍ଟିର ସ୍ମେଲ୍ ବହୁତ ହିଁ ବଢ଼ିଆ ଆସୁଥିଲା। ଆପଣ ଏଟାକୁ ଭାତ ସହିତ ୟା ଫିର୍ ରୁଟି ସହିତ ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଦେଶୀ ଷ୍ଟାଇଲର ଦେଶୀ ରେସିପିଟି ପସନ୍ଦ ଆସିଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।